ଶୀତ ଯେଡ଼େ ଜୋର କରୁଛି ଭାଇ, ସକାଳୁ ସକାଳୁ ଉଠିବାକୁ ଇଚ୍ଛା ହେଉନି। ମାନେ ମୋର ଶୀତରୁ ଥଣ୍ଡାରୁ ତଣ୍ଟି ଦରଜ ହେଇଯାଇଛି, ଆଉ ନାକରୁ ଏପଟୁ ଗଙ୍ଗା ଏପଟୁ ଯମୁନା ବାହାରୁଛନ୍ତି। ଭାଇ କୁହନି କୁହନି ଭାଇ, ମୋତେ ବାଧ୍ୟରେ ବହୁତ ଉଠିଛି। ଆଜି ହେଲେ ଗୁରୁବାର, ମୁଁ ଉଠିଥାନ୍ତି ବହୁତ ବେଳାବେଳି, ହେଲେ 4ଟା 4:30ରୁ ପୂଜା ପାଇଯାଇଛି। ମୁଁ ଉଠିଲୁ ଭାଇ 5:30ରେ। ପୂଜା ତ ଆପଣମାନଙ୍କୁ କ୍ଲିପ୍ ଅଛି, ଦେଖେଇଦେବି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସରେ ଥିବେ। Let's go. ପ୍ରଥମ ତ ଯିବା ବାହାରେ ଦେଖି ଆସିବା ବାହାରେ କ'ଣ ସବୁ ହେଉଛି। ନାଇଁ, ଡାଇରେକ୍ଟ ମୁଁ ଛାତ ଉପରେ ପଳାଉଛି। ଛାତ ଉପରେ ଟିକେ ଖରା ଖାଇବା। ତାପରେ ଭାଇ ମୁଁ ବ୍ରସ୍ ବି କରିନି, ବ୍ରସ୍ ବି କରିବି। ତ ଚାଲ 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 ଚାଲ। ଦେଖ ଭାଇ, ଏମିତି କ'ଣ ଚିତା ପଡ଼ିଥିଲା କାଲି ରାତିରେ, ଦେଖା ହେଉଥିଲା ଯେମିତି ପାଣିଆ ପାଣିଆ, ଶୁଖିଗଲା ପରେ ଭାଇ କେମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଦେଖ। ତ ଭାଇ ଏ ଚିତା ଦେଖି ଭାଇ ଲକ୍ଷ୍ମୀ ଆସିବେନି ଯାହା ଲାଗୁଛି ମୋତେ। ତ ପାଦ ଦେଖିଲେ କେମିତି କୁଞ୍ଚୁଡ଼ି ପାଦ, ଛୋଟିଆ ପାଦଟା ହେଇଛି, ଭଲ ଲାଗୁଛି କେଉଁ ପାଦଟା। ତ ଭାଇ ଏମିତି ଗୋବର ଦିଆ ହେଇକି ଯାହା ହେଇଛି। ଏଠି ବି ଗୋଟେ ଚିତା ହେଇଛି, ଆଉ ଏଠି ବି ଗୋଟେ ଚିତା ହେଇଛି। ଆଉ ଏଇଟା ତ ଠାକୁର ଘର ରହିଲା। ମୁଁ ଗାଧେଇନି, ଗାଧେଇ ସାରିଲା ପରେ ଭିତରକୁ ଯିବା। ଖରା ଟିକେ ଟିକେ ପଇଲା ଭାଇ, ମଜା ଲାଗୁଛି ଖରାକୁ ଦେଖି। ମୁଁ ଆପଣମାନଙ୍କୁ କହିଦେଉଛି, ଏବେ ବାଜିଲାଣି 6:20। 6:20ରେ ବି ଭାଇ ଶୀତ ଛାଡ଼ିନି, ଲୋକମାନେ କେହି ବି ବାହାରକୁ ଆସିନାହାନ୍ତି। ଭାଇ ମୁଁ ଭ୍ଲଗ୍ସ କରିବି ବୋଲି ଟିକେ ବେଳାବେଳି ଉଠିଛି, ନହେଲେ ଭାଇ ମୋର ଉଠିବା ଟାଇମ୍ 7:30। ଏଠି ଗୋଟେ ଚଉରା ଅଛି, ଦେଖ କେମିତି ଚିତା ପଡ଼ିଛି, ବଢ଼ିଆ ଦେଖାଯାଉଛି ସୁନ୍ଦର ଭାବେ। ଭାଇ ଯାହାର ଦୁଆର ମୁହଁକୁ ଅନେଇବ, ଗୁରୁବାର ମାର୍ଗଶିର ଲାଷ୍ଟ ଗୁରୁବାର ଯେହେତୁ ସମସ୍ତଙ୍କ ଘରେ ମାଣ ବସିଛି। ଭାଇ ଆମକୁ ଲେଟ୍ କରିବାର ନାହିଁ, ଆମେ ଯିବା ବ୍ରସ୍ ଫ୍ରସ୍ କରେ, କ'ଣ ସବୁ ନାସ୍ତା ବଗେରା ହେଇଛି, ମାନେ ପିଠାପଣା ତ ଟ୍ରାଏ କରିବା। ଆଉ ଚାଲ। ବାରିଆଡ଼ ବି ଛାଡ଼ିନାହାନ୍ତି, ବାରିଆଡ଼ ଘର ଫର ଯେତେ ଅଛି ସବୁଆଡ଼େ ଚିତା ପକେଇ ଦେଇଛନ୍ତି। ଭାଇ କିଛି ସମୟ ପରେ ୱେଟ୍ କରିଗଲେ ଆମ ପାଇଁ ଆସିଯିବ ପିଠା ମିଠା, ବହି ବହି ଖାଇବା, ଆଉ କିଛି ୱେଟ୍ କରିବାର ନାହିଁ। ତ ଆସିବ ଆଉ ଟିକେ ପରେ ଆସିଯାଇଛି। ଚାଲ ଖାଇବା, ଦେଖିବା କ'ଣ କ'ଣ ଆଇଛି ସବୁ। ଚକୁଳି, ଗୁଡ଼, ଛେନା, କ୍ଷୀର, ଆଉ କିଛି ନାହିଁ ଭାଇ। ମୁଁ ତମକୁ କହିଦେଇଥିଲି, ସରି, କ୍ଷମା କରିଦିଅ।
साला ये दुख का खत्म नहीं होता बे।
ଏବେ କିଛି ଆମକୁ ମିଳିବନି। ପୂଜା କାଳେ ଲାଷ୍ଟ ନା କଣ ମଝିରେ ପୂଜା ହେଲେ ତାପରେ ଯୋଉ ଡାଲମା ଫାଲମା ପୂଜା ପୂଜି ହବ, ଚିତଉ ଫିତଉ ସେତେବେଳେ ଦେବେ। ଆମ ଘରେ ମୋତେ ଏବେ କିଛି ଦେଇଦେଲେନି ଭାଇ, ଚକୁଳି ଆଉ ଗୁଡ଼ ଛେନା ଏମିତି ଆଡ଼ୁ ସାଡ଼ୁ ଦେଇଦେଲେ, ଖାଇଦେବା କଥା। ଆଉ ଚାଲ ଖାଇଦେଇ ସାରି ଆପଣଙ୍କ ସହିତ କଥାବାର୍ତ୍ତା। ଆଉ ଜନ୍ମଦିନ ଆଜି, ହଁ ହାଇ କର। କୁଆଡ଼େ ଯାଉଛ କୁଆଡ଼େ ସକାଳୁ ସକାଳୁ? କୁନୁଙ୍କ ଘରକୁ। ତ ଜନ୍ମଦିନ ଆଜି। ହଁ, ହାପି ବାର୍ଥଡେ ଜଗା, ହାପି ବାର୍ଥଡେ। ମାନେ ବହୁତ ଟାଇମ୍ ହେଇଗଲାଣି ବୁଲାବୁଲି କରି, ତ ମୋତେ ଯିବାର ଅଛି, ଗାଧେଇବାର ଅଛି। ଭାଇ ଯେମିତି ଚୁଟି ବଡ଼ ବଡ଼ ହେଇଗଲାଣି, ଚୁଟି ସଣ୍ଡେକୁ କାଟିବା, ଆଜି ତ କାଟି ହେବନି। ଭାବିଥିଲି ଆଜି କାଟିଦେବି ଭାବିଥିଲି, କିନ୍ତୁ ଆଜି ଗୁରୁବାର ଭାଇ କାଟି ହେବନି। ତ ଯିବା ଗାଧେଇ ପାଧେଇ ଆସି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି, କ'ଣ ସବୁ କରାଯିବ ଦେଖିବା ଗାଧେଇ ସାରି।
A few moments later.
ତ ଫାଇନାଲି ସାଙ୍ଗମାନେ ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ତ ଯିବାର ଅଛି ଠାକୁର ଘରୁ, ମା ଲକ୍ଷ୍ମୀକି ପ୍ରଣାମ କରିବା, ତାପରେ କ'ଣ ବଗରା ମଗରା ଖାଇକି ଯାହା ଗୋଟେ ତ କରିବା। ଆଉ ତ ଗାଧେଇ ପଳେଇ ଆସିଛି, ଦେଖିବା ଚୁଟି ବି ଓଦା ଅଛି, ତ ଚୁଟି ଟିକେ ଶୁଖିବ। ତ ମା ଲକ୍ଷ୍ମୀଙ୍କର ଦର୍ଶନ ହେଇଗଲା ମୋତେ। ତ ଆପଣମାନଙ୍କୁ ବି ଟିକେ ଦେଖେଇଦେଲି କିଛିଟା କ୍ଲିପ୍, ମାଆଙ୍କ ଦର୍ଶନ କରିନିଅନ୍ତୁ। ଆମ ଘରେ ଏମିତି ପୂଜା ହେଇଥିଲା, ଏମିତି ସଜାସଜି ହେଇଥିଲା। ତ ବଗରା ମଗରା ଆଉ ଟିକେ ୱେଟ୍ କଲା ପରେ ଖାଇବା। ସାଙ୍ଗମାନେ ମୋ ପାଖକୁ ପଳେଇ ଆସିଛି, ଆମର ଭୋଗ ହେଇଥିଲା ଯେତିକି ମୋ ପାଖକୁ ସବୁ ଆସିଛି ସେତିକି। ଡାଲମା ଅଛି, ଚକୁଳି ଅଛି ଆମର, ଏଇଟା ଗୋଟେ ଚକୁଳି ଟାଇପ୍ର ପୁର ଦିଆ ହେଇକି ଅଛି, ଆଉ ଇଏ ଛୋଟ ଚକୁଳି ଅଛି, ଶାଗ ଅଛି। ଭାଇ ଆକୁ ଖାଇବା, ଟେଷ୍ଟ କରିବା। ଆଉ ତଳେ ଭାଇ ମୁଁ ଏତେ ଆଣିଛି କେବଳ ଭାଇ ଆପଣମାନଙ୍କ ପାଇଁ ଦେଖିବା ପାଇଁ। ମୁଁ ଭାଇ ଏତେ ଖାଇପାରିବିନି, ଚକୁଳି 2ଟା ଖଣ୍ଡେ ଖାଇବି, ତ ଡାଲମାଟା ଖାଇବି, ବାସ୍ ଏତିକି। ଗୋଟେ ବାଇଟ୍ ଟ୍ରାଏ କରିବା। ଭୋଗ ତ ସବୁ ଭଲ ହେଇଥିବ। ଭଲ ଲାଗୁଛି, ଖାଲି ପୁର ଦିଆହେଇଛି ବୋଲି ମିଠା ମିଠା ଟିକେ ଲାଗୁଛି। ଡାଲମା ସହିତ କମ୍ବିନେସନଟା ବଢ଼ିଆ ଲାଗୁଛି। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା।
A few moments later.
ତ ମୁଁ ଖାଉଥିଲି, ଖାଇସାରି ଜଷ୍ଟ ଶୋଇପଡ଼ିଲି, ନିଦ ଆସିଗଲା। ଶୋଇପଡ଼ିକି ବର୍ତ୍ତମାନ ବାଜିଲାଣି 5:30। ମୁଁ 5:30ରେ ଉଠୁଛି, ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ମାଣ ଉଠିବ।
ଫାଇନାଲି ଆପଣମାନେ ବି ଦେଖିଦେଲେ ଆମର ଠାକୁର କେମିତି କ'ଣ ଉଠିଲେ। ତ ମୁଁ କ୍ୟାମେରାମ୍ୟାନ୍ ନଥିଲି, ମୋର ଗୋଟେ ଭଉଣୀ ଥିଲା, ସେଇ କ୍ୟାମେରାମ୍ୟାନ୍ ଥିଲା, ସେ ଯାଇ ଠାକୁରଙ୍କ ଘରେ ଆପଣମାନଙ୍କୁ ଦେଖାଉଥିଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଥଣ୍ଡା ଜୋରେ ପଡ଼ୁଛି ନା, ସେଥିଲାଗି କାଶ ଫାସ ହେଉଛି। ଆଉ ମୋ ଚ୍ୟାନେଲଟାକୁ ଟିକେ ସେୟାର କରନ୍ତୁ। ଆପଣମାନଙ୍କ ସପୋର୍ଟରେ ଜଲ୍ଦି 1K subscribe କରିଦିଅନ୍ତୁ। ରହୁଛି, ବାଏ ବାଏ, ଦେଖାବ ନେକ୍ସଟ ବ୍ଲଗ୍ରେ। तब तक के लिए ଟାଟା, ବାଏ ବାଏ।